ବାସଭବନରୁ ବାହାରିଲା ପୁଳା ପୁଳା ସୁନା ଓ ରୂପା, ଲକ୍ଷାଧିକ ନଗଦ ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍। କୋରାପୁଟରେ ଦୁଇଟି ଫାର୍ମ ହାଉସ୍, ଖୋର୍ଦ୍ଧାରେ ଫ୍ଲାଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ୭ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହୋଇଛି। କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଏବେ ଭିଜିଲାନ୍ସ ଛାପା ମାରିଛି ବିଭିନ୍ନ ସ୍ଥାନରେ। କୁହାଯାଉଛି ଏକକାଳୀନ ୭ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛନ୍ତି। ପୁଳା ପୁଳା ସୁନା ରୂପା ଟଙ୍କା ମଧ୍ୟ ଜବତ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଆଉ ଏଇ କ୍ୟାସ୍ ଏତେ ମାତ୍ରାରେ ସେ ନିଜ ଘରେ ଠୁଳ କରି ରଖିଥିଲେ। ଆହୁରି ମଧ୍ୟ ଯାଞ୍ଚ ଜାରି ରହିଛି। ଗୋଟିଏ ସ୍ଥାନରୁ ଏସବୁ ଠାବ ହୋଇଛି, କିନ୍ତୁ ବାକି ଯୋଉଠି ଠାବ ହୋଇଛି ଫ୍ଲାଟ୍ ଏବଂ ପ୍ଲଟ୍ ଠାବ ହୋଇଛି, ସେଠାରେ ଅନ୍ୟ କିଛି ଜିନିଷପତ୍ର, ଜରୁରୀ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ପୁରା ରେଡ୍ ସରିବା ପରେ ହିଁ ସମ୍ପୂର୍ଣ୍ଣ ସୂଚନା ଆସିପାରିବ ଯେ କେତେ ପରିମାଣରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, ଏ ସମ୍ପତ୍ତି ଠୁଳ କରିବା ପାଇଁ ସେ କି ପ୍ରକାରର ଗ୍ରହଣ କରିଥିଲେ, ଯେଉଁଠି ଟଙ୍କା ଏବଂ ପୁଳା ପୁଳା ଟଙ୍କା ସମେତ ରୂପା ସୁନା ସବୁ ବାହାରିଛି ଘରୁ। ଏହାକୁ ନେଇକି ଏବେ ଭିଜିଲାନ୍ସ ଟିମ୍ ପଚରାଉଚରା ଜାରି ରଖିଛନ୍ତି ଏବଂ ପଚରାଉଚରା ସହିତ ସତ୍ୟନାରାୟଣ ସେଠୀଙ୍କର ଘର, କାର୍ଯ୍ୟାଳୟ, ସମ୍ପର୍କୀୟଙ୍କ ଘର ସମେତ ୭ଟି ସ୍ଥାନରେ ରେଡ୍ କରୁଛନ୍ତି। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ଆହୁରି ୭ଟି ସ୍ଥାନରେ ଚାଲିଛି ରେଡ୍। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ତ୍ରିଲୋଚନ ମହାରଣା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତ୍ରିଲୋଚନ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି, ୭ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବିଭିନ୍ନ ସ୍ଥାନରୁ କ'ଣ ସବୁ ସୂଚନା ରହୁଛି? ଭିଜିଲାନ୍ସ ଟିମ୍ ସହିତ କିଛି ଯୋଗାଯୋଗ ହୋଇଛି?
ବିଜୟଲକ୍ଷ୍ମୀ, ଯଦି କହିବା ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ହାତରେ, ଯଦି କହିପାରିବା ଭିଜିଲାନ୍ସ ହାତରେ ଯୋଉ ବାବୁ ଧରା ପଡିଛନ୍ତି ସେ କୋଟପାଡ଼ ବ୍ଲକର ସହକାରୀ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ସତ୍ୟନାରାୟଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଆଜି ଏକକାଳୀନ ୭ଟି ସ୍ଥାନରେ ଚଢଉ କରିଛି। କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରେ ଚଢଉ ଜାରି ରହିଛି। ଏହି ଚଢଉରେ ୭ ଜଣ ଡିଏସପି, ୯ ଜଣ ଇନ୍ସପେକ୍ଟର, ୧୧ ଜଣ ଏଏସଆଇ ଓ ଅନ୍ୟାନ୍ୟ ଅଧିକାରୀମାନେ ଏ ଚଢଉରେ ଜାରି ରହିଛନ୍ତି। ଯଦି କହିପାରିବେ ଏବେ ସୁଦ୍ଧା ତାଙ୍କ ଘରୁ ୫ଟି ସୁନା ଚେନ୍, ତା ସହିତ ୫ ଲକ୍ଷ ପାଖାପାଖି ଟଙ୍କା ମଧ୍ୟ ଜବତ କରାଯାଇଛି। ପୋଲିସ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢାଉ ଜାରି ରଖିଛି। ଏବେ ସେଠିକୁ ନେଇ ବରିଗୁମା ଓ କୋଟପାଡ଼ ଯୋଉ କାର୍ଯ୍ୟ କରୁଥିଲେ ତାଙ୍କର କାର୍ଯ୍ୟାଳୟକୁ ଯିବେ, ସେଠାରେ ମଧ୍ୟ ଚଢାଉ ଜାରି ରହିବ। ଆଉ ବରିଗୁମାରେ ତାଙ୍କର କିଛି ସମ୍ପତ୍ତି ରହିଛି, ସେଠାକୁ ମଧ୍ୟ ସେଠିକୁ ନେଇକି ଯିବେ, ସେଠାରେ ମଧ୍ୟ ଚଢାଉ ଜାରି ରହିବ। ଯଦି କହିପାରିବା ବିଜୟଲକ୍ଷ୍ମୀ, ସେଠି ୬ ବର୍ଷ କାଳ ବରିଗୁମାରେ କାର୍ଯ୍ୟ କରୁଥିଲେ, ୩ ବର୍ଷ ହବ କୋଟପାଡ଼ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏତେ ଟଙ୍କା ସେ କୋଉଠୁ ଆଣିଲେ? ଦାମୀ ଗାଡିରେ ବୁଲୁଥିଲେ। ଆଉ ଗୋଟେ ବଡ କଥା ଯଦି କହିବା, ଦାମୀ ମଦ ବୋତଲ ମଧ୍ୟ ସେଠିଙ୍କ ଘରୁ ବାହାରିଛି। ବାବୁ ଏତେ ଟଙ୍କା କୋଉଠୁ ଆଣୁଥିଲେ ଆଉ କେମିତି ବିଳାସ ବ୍ୟସନରେ ଜୀବନ କାଟୁଥିଲେ ଆଉ ଦାମୀ ଗାଡି ମଧ୍ୟ ଚଢୁଥିଲେ? ଆକୁ ନେଇ ପୋଲିସ, ଆକୁ ନେଇ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟ ହୋଇଥିବା ବେଳେ ଏବେ ଅନେକ କଥା ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଚାଲିଛି ଗୋଟେ, କାରଣ ସେଠି ଯେତେବେଳେ ଚାକିରି କରୁଥିଲେ କମ ଟଙ୍କାରେ ଚାକିରି କରୁଥିଲେ, ଏତେ ଟଙ୍କା ସେ ଆଣିଲେ କୋଉଠୁ? ଆଉ ଯଦି କହିବା କୋରାପୁଟ ଏକ ଆଦିବାସୀ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆସୁଛି, ସେ ଉନ୍ନୟନମୂଳକ କାର୍ଯ୍ୟ ଠିକ ସେ କରାଯାଉନାହିଁ, କୋଉଠି ନା କୋଉଠି ବାଟମାରଣା ହଉଛି, ଯାହାର ଫାଇଦା ଉଠାଉଛନ୍ତି ସରକାରୀ ବାବୁମାନେ, ଯାହା ଆଜି ଭିଜିଲାନ୍ସ ପଞ୍ଝାରେ ଧରା ପଡିଛି।
ଆଚ୍ଛା
୭ଟି ସ୍ଥାନରେ ଏକାକାଳୀନ ଚଢାଉ ଜାରି ରହିଛି।
ତ୍ରିଲୋଚନ, ଏ ଖବର ରହୁଛି କି ଲକ୍ଷାଧିକ ନଗଦ ଟଙ୍କା ଭିତରେ ମୋଟ କେତେ ଟଙ୍କା ଏପର୍ଯ୍ୟନ୍ତ ଠାବ ହୋଇଛି?
ଯଦି କହିପାରିବା,
ଭିଜିଲାନ୍ସ ଟିମ୍ ଏ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି କି?
ଯଦି ବିଜୟଲକ୍ଷ୍ମୀ କହିପାରିବା, ବର୍ତ୍ତମାନ ଯେହେତୁ ଚଢଉ ଜାରି ରହିଛି, ପାଖାପାଖି ଯାହା ଆମ ସୂଚନା ହେଇଛି ୫ ଲକ୍ଷ ପାଖାପାଖି ଜବତ କରାଯାଇଛି। ଏବେ ବି ଚଢାଉ ଜାରି ରହିଛି, ଆଗକୁ ଆହୁରି ମଧ୍ୟ ଟଙ୍କା ଜବତ କରାଯିବ ବୋଲି ଯାହା ଭିଜିଲାନ୍ସ ତଦନ୍ତରୁ ଜଣାପଡୁଛି। କାରଣ ତାଙ୍କର ବିଭିନ୍ନ ସ୍ଥାନରେ ଜାଗା ରହିଛି, ଯେମିତି କୋଟପାଡ଼ କଥା କହିବା, ବରିଗୁମା କଥା କହିବା, କୋରାପୁଟ କଥା କହିବା, ଖୋର୍ଦ୍ଧା କଥା କହିବା, ବିଭିନ୍ନ ସ୍ଥାନରେ ଯେହେତୁ ତାଙ୍କର ଜାଗା ରହିଛି ଆଉ ସମ୍ପତ୍ତି ମଧ୍ୟ ରହିଛି, କେତେ ସମ୍ପତ୍ତି ତାଙ୍କର ରହିଛି, ବାବୁ ଏତେ ସମ୍ପତ୍ତି ଠୁଳ କେମିତି କଲେ, କୋଉଠୁ ଟଙ୍କା ଆଣୁଥିଲେ, ଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବାବୁଙ୍କ ସାଙ୍ଗରେ ଆଉ କିଏ ସବୁ ରହିଥିଲେ ଏ ଯୋଉ ସରକାରୀ।
ଆଚ୍ଛା, ଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଜଣକ ନିଜ ନାଁରେ ହିଁ ସବୁ ପ୍ଲଟ ରଖିଥିଲେ ନା ଅନ୍ୟ କାହା ନାଁରେ ରଖିଛନ୍ତି, କିଛି ସେ ସମ୍ପର୍କରେ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ଚଢଉ ଜାରି ରହିଛି, ବାବୁଙ୍କ ନାଁରେ ଯେତିକି ଅଛି ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ଅଛି। ଆଉ ଯୋଉ ସମ୍ପତ୍ତି ରହିଛି ତାଙ୍କର ଫ୍ୟାମିଲି ସହିତ ଯଦି କହିବା ତାଙ୍କର ପରିବାର କିଛି ଲୋକଙ୍କ ନାଁରେ ମଧ୍ୟ ରହିଛି, ଯାହା ସୂଚନା ରହିଛି। ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ତଦନ୍ତ ଜାରି ରହିଛି, ତଦନ୍ତ ସରିଲା ପରେ ଜଣା ପଡିବ। ଆଉ କିଛି ଯାହା ଆମ ପାଇଁ ସୂଚନା ରହୁଛି, ବାବୁଙ୍କ ନାଁରେ ଯଦି କିଛି ରହିଥିଲେ ମଧ୍ୟ ତାଙ୍କର ପରିବାର ବର୍ଗ, ଯେମିତି କହିବା ତାଙ୍କର ୱାଇଫ ନାଁରେ, ପିଲାଙ୍କ ନାଁରେ ମଧ୍ୟ କିଛି କିଛି ଜାଗାରେ ସମ୍ପତ୍ତି ରହିଛି। ଆକୁ ନେଇ ସମ୍ପୂର୍ଣ୍ଣ ଖୋଲତାଡ଼ ଭିଜିଲାନ୍ସ କରୁଛି। ଭିଜିଲାନ୍ସ ଖୋଲତାଡ଼ କରିସାରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଦେବ ବୋଲି ଭିଜିଲାନ୍ସ ତରଫରୁ ସୂଚନା ମିଳିଛି। ବିଜୟଲକ୍ଷ୍ମୀ,
ଓକେ, କ'ଣ ଲାଗୁଛି, କ'ଣ ଆଜି ହିଁ ରେଡ୍ ସରିବ ନା ଆହୁରି ସମୟ ଲାଗିବ, ଯେହେତୁ ପୁଳା ପୁଳା ଟଙ୍କା ଠାବ ହେଲାଣି, ସୁନା ରୂପା ଠାବ ହେଲାଣି?
ନିଶ୍ଚୟ ବିଜୟଲକ୍ଷ୍ମୀ, ଯଦି କହିପାରିବା ଏକକାଳୀନ ୭ଟି ଜାଗାରେ ଚଢାଉ ଜାରି ରହିଛି, ତାପରେ ୩ଟି ଜିଲ୍ଲାରେ।
କୋରାପୁଟ, ଖୋର୍ଦ୍ଧା ଆଉ କେନ୍ଦ୍ରାପଡ଼ା ତିନୋଟି ଜାଗାରେ ଯେହେତୁ ଚଢ଼ାଉ ଜାରି ରହିଛି, ଆଜି ଚଢ଼ାଉ ଶେଷ ହେବା ସମ୍ଭାବନା ନାହିଁ। କାରଣ ଯେହେତୁ ତିନୋଟି ଜିଲ୍ଲାରେ ଚଢ଼ାଉ ଜାରି ରହିଛି, ଭିଜିଲାନ୍ସ ଟିମ୍ ତାଙ୍କୁ ନେଇ କେନ୍ଦ୍ରାପଡ଼ା ଯାଇପାରେ କିମ୍ବା ଖୋର୍ଦ୍ଧା ବି ଯାଇପାରେ, ତାଙ୍କର ଅଲଗା ସମ୍ପତ୍ତି ମଧ୍ୟ ଯାଞ୍ଚ କରିପାରେ। ଯଦି କହିପାରିବା, ଯେହେତୁ ବର୍ତ୍ତମାନ ତାଙ୍କୁ ନେଇ ବରିଗୁଆ ଫାର୍ମ ହାଉସ ଗଲେ, ବରିଗୁଆ ପରେ କୋଟପାଡ଼ ଯିବେ, କୋଟପାଡ଼ ପରେ ସେ ଭିଜିଲାନ୍ସ ତାକୁ ଖୋର୍ଦ୍ଧା ନେଇପାରନ୍ତି କିମ୍ବା କେନ୍ଦ୍ରାପଡ଼ା ନେଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, କିନ୍ତୁ ଯଦି ଏ ସବୁ ଆୟର ଉତ୍ସର ସଠିକ ପ୍ରମାଣ ନ ଦେଇ ପାରନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଗିରଫଦାରୀର ସମ୍ଭାବନା ମଧ୍ୟ ବଢ଼ିବ। କିନ୍ତୁ ଏ ପର୍ଯ୍ୟନ୍ତ ଯେତିକି ଠାବ ହୋଇଛି, ଇଏ ତ ନିଶ୍ଚିତ ଆଶ୍ଚର୍ଯ୍ୟ କରୁଛି ଭିଜିଲାନ୍ସ ଟିମ୍କୁ। ତ୍ରିଲୋଚନ,
ନିଶ୍ଚିତ ବିଜୟଲକ୍ଷ୍ମୀ, ଯଦି କହିପାରିବା କୋରାପୁଟ ଆଦିବାସୀ ଅଞ୍ଚଳରେ ଯୋଉଠି ଲୋକମାନେ ଦିଓଳି ଖାଇବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ, ଉନ୍ନତିମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦଉଛନ୍ତି, ବାବୁମାନେ ତାକୁ ବାଟମାରଣା କରୁଛନ୍ତି, ନିଜ ପକେଟ ଗରମ କରୁଛନ୍ତି, ବିଳାସ ବ୍ୟସନ ଗାଡିରେ ଚଢୁଛନ୍ତି, ବିଳାସ ବ୍ୟସନ ଭାବେ ରହୁଛନ୍ତି, ତା ସହିତ ଦାମିକା ମଦ ମଧ୍ୟ ପିଉଛନ୍ତି। ବାବୁଙ୍କ ଘରୁ ଦାମିକା ମଦ ମିଳୁଛି। ବାବୁ ଏତେ ଟଙ୍କା ଆଣିଲେ କୋଉଠୁ, କୋଉଠୁ ଦୁର୍ନୀତି କରୁଛନ୍ତି, ଆକୁ ନେଇ ଭିଜିଲାନ୍ସ ମଧ୍ୟ ତଦନ୍ତ କରିବ। ଯଦି କୌଣସି ଜାଗା ସନ୍ଦେହ ହେଲା, ଭିଜିଲାନ୍ସ ମଧ୍ୟ ସେ ଜାଗାକୁ ବାବୁଙ୍କୁ ନେଇକି ଯିବ, ତଦନ୍ତ ପରିସରଭୁକ୍ତକୁ ମଧ୍ୟ ଆଣିବ। ଆଉ ଯଦି କହିପାରିବା, ଯଦି ସେ ଠିକ ସେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଦେଇ ନ ପାରିଲେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ବୋଲି ଯାହା ସୂଚନା ରହିଛି ବିଜୟଲକ୍ଷ୍ମୀ।
ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି, କେତୋଟି ଟିମ୍ ସାମିଲ ହୋଇଛନ୍ତି ଚଢ଼ଉରେ?
ନିଶ୍ଚିତ ଭାବେ କହିପାରିବା 7 ଜଣ ଡିଏସପି ରହିଛନ୍ତି, 9 ଜଣ ଇନ୍ସପେକ୍ଟର ରହିଛନ୍ତି, 11 ଜଣ ଏଏସଆଇ ଓ ଅନ୍ୟାନ୍ୟ ଅଧିକାରୀ ମାନେ 7ଟି ଜାଗାରେ ବର୍ତ୍ତମାନ ଚଢାଉ ଜାରି ରହିଛି ଏକକାଳୀନ ବିଜୟଲକ୍ଷ୍ମୀ।
ଏବେ ଚଢ଼ାଉକୁ ନେଇକି ଯେତିକି ତଥ୍ୟ ରହୁଛି ଯେ କେବଳ ସୁନା, ରୂପା ଏବଂ ଟଙ୍କା ଜବତ ହୋଇଛି, ଅନ୍ୟ କିଛି ଦାମୀ ଜିନିଷ ଠାବ ହୋଇଛି କି ତାଙ୍କ ଘରୁ?
ନିଶ୍ଚିତ ବିଜୟଲକ୍ଷ୍ମୀ, ଯଦି କହିବା ତାଙ୍କ ଯେହେତୁ 7ଟି ସ୍ଥାନରେ ଚଢାଉ ଜାରି ରହିଛି, ବିଳାସ ବ୍ୟସନ କୋଠା ବି ରହିଛି। ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ନେଇକି କୌଣସି ତଥ୍ୟ ଦଉନି, କାରଣ ସୁନା ଯେହେତୁ ଟଙ୍କା ସ୍ପଟ ଉପରେ ଜବତ ହେଇଛି, ତାକୁ ନେଇକି ଭିଜିଲାନ୍ସ ଯାହା କହିଛି, କିନ୍ତୁ ତାଙ୍କର କେତେ ସମ୍ପତ୍ତି ରହିଛି, କୋଉଠି କୋଠା ରହିଛି, ଏ ନେଇ ଭିଜିଲାନ୍ସ କୌଣସି ତଥ୍ୟ ଦଉନି। ସମ୍ପୂର୍ଣ୍ଣ ଚଢଉ ସରିଲା ପରେ ଭିଜିଲାନ୍ସ ଏ ନେଇକି ଗୋଟେ ପ୍ରେସମିଟ୍ କରିବ, ସମ୍ପୂର୍ଣ୍ଣ ତଥ୍ୟ ବୋଲି ଭିଜିଲାନ୍ସ କହୁଛି। ଯଦି କହିପାରିବା ବାବୁଙ୍କର 7ଟି ଜାଗାରେ ସମ୍ପତ୍ତି ଅଛି ନା ବାହାରେ କୋଉଠି ସମ୍ପତ୍ତି ଅଛି, ଆକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ବର୍ତ୍ତମାନ ଯେହେତୁ ଜୟପୁରରୁ ଯେହେତୁ 5 ଲକ୍ଷ ପାଖାପାଖି ନଗଦ କ୍ୟାଶ, 5ଟି ସୁନା ଚେନ୍, ଅନ୍ୟାନ୍ୟ ରୂପା ସାମଗ୍ରୀ ଜବତ କରାଯାଇଛି, ତା ସହିତ ମଦ ବୋତଲ ବି ଜବତ କରାଯାଇଛି। ଯଦି କୋଉଠି ନା କୋଉଠି କହିବା, ଯେତେବେଳେ ପ୍ରଥମ ଥର ପାଇଁ ଜୟପୁରରେ କରାଯାଇଛି, ଆଉ 7ଟି ଆଉ 6ଟି ସ୍ଥାନ ରହିଲା, 6ଟି ସ୍ଥାନରେ କଣ କଣ ବାହାରୁଛି ଭିଜିଲାନ୍ସ ନେଇକି ତଦନ୍ତ ଜାରି ରହିଛି। ଅନ୍ୟାନ୍ୟ ଜାଗାରେ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି ଯଦି ବିଜୟଲକ୍ଷ୍ମୀ କହିପାରିବା।
ଠିକ ଅଛି, 7ଟି ସ୍ଥାନରେ ବର୍ତ୍ତମାନ ଚାଲିଛି ଚଢ଼ଉ। 7 ଜଣ ଡିଏସପି ଏବଂ 9 ଜଣ ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଥିବା ସୂଚନା ରହୁଛି। ଏଏସଆଇ ମଧ୍ୟ ଏହି ଟିମ୍ରେ ସାମିଲ ରହିଛନ୍ତି। ପୁରା ଟିମ୍ ଏବେ ଛାନଭିନ ଜାରି ରଖିଛନ୍ତି। ତେବେ ସତ୍ୟନାରାୟଣ ସେଠୀ ଭିଜିଲାନ୍ସ ଟିମ୍କୁ କେତେ ସହଯୋଗ କରୁଛନ୍ତି?
ନିଶ୍ଚିତ ଭାବେ କହିପାରିବା, ଯେହେତୁ ଭିଜିଲାନ୍ସ ଟିମ୍ ତାଙ୍କୁ ଆଣି ପାରାବେଡ଼ା ସ୍ଥିତ ତାଙ୍କର ଯୋଉ ଭଡା ଘରକୁ ଆସିଲା, ସିଏ ସହଯୋଗ ମଧ୍ୟ କରୁଛନ୍ତି। ସିଏ କିନ୍ତୁ କୌଣସି ମୁହଁ ଖୋଲୁନାହାନ୍ତି। କୋଉଠି ତାଙ୍କର ସମ୍ପତ୍ତି ରହିଲା, ସେ କୋଉଠୁ ଆଣୁଥିଲେ, କୌଣସି ମୁହଁ ଖୋଲୁନାହାନ୍ତି। ସେ ଗୋଟେ ପୁରା ଚୁପ୍ ଭାବେ ରହୁଛନ୍ତି। ଯଦି କହିପାରିବା, ସେ ଭିଜିଲାନ୍ସକୁ ଯଦି ସାହାଯ୍ୟ କରୁଥିଲେ ମଧ୍ୟ ମିଡିଆ ସାମ୍ନାରେ କିଛି କହିବା ପାଇଁ ସେ ମନା କରିଦେଇଛନ୍ତି। ଯେହେତୁ ଭିଜିଲାନ୍ସ ପଞ୍ଜାବ ସେ ରହିଛନ୍ତି, ଭିଜିଲାନ୍ସ ତାଙ୍କୁ ନେଇକି ବିଟ୍ ଟୁ ବିଟ୍ ଦେଖିବ କୋଉଠି କୋଉ ଜାଗାରେ ସେ ସମ୍ପତ୍ତି ଠୁଳ କରିଛନ୍ତି, କାହା ନାଁରେ ଠୁଳ କରିଛନ୍ତି, ଆଉ ସମ୍ପତ୍ତି କୋଉଠୁ ଏ ଠୁଳ କରିବା ପାଇଁ କୋଉଠୁ ଟଙ୍କା ଆଣିଲେ, ଏନେଇ ଭିଜିଲାନ୍ସ ବିଟ୍ ଟୁ ବିଟ୍ ଯଦି କହିପାରିବା ତଦନ୍ତ ଜାରି ରଖିଛି। ଆଉ କିଛି ସମୟ ପରେ ଯଦି କୋଟପାଡ଼ ନେବେ, କୋଟପାଡ଼ ପରେ ପରେ ଭିଜିଲାନ୍ସ ଯଦି ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିସାରିବ ତାହେଲେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେବ, ନହେଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା, ଖୋର୍ଦ୍ଧାକୁ ସେଠିକୁ ନେଇକରି ତଦନ୍ତ କରିବ ବୋଲି ଯାହା ଭିଜିଲାନ୍ସ ତରଫରୁ ସୂଚନା ଦିଆଯାଇଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଅନେକ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ କାରବାର ଅଭିଯୋଗରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ କୋରାପୁଟ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସହ 7ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ତାଙ୍କ ନାଁରେ ଭିଜିଲାନ୍ସ ଅଭିଯୋଗ ପାଇବା ପରେ ଚଢ଼ଉ କରିଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ପ୍ଲଟ୍ ମଧ୍ୟ ଠାବ ହୋଇଛି, ଘରୁ ସୁନା, ରୂପା, ଟଙ୍କା ମଧ୍ୟ ଜବତ ହୋଇଛି। ଧନ୍ୟବାଦ ତ୍ରିଲୋଚନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।